ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 19 ଜୁଲାଇ, ରବିବାର। ପ୍ରତିଦିନ ଉପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ସମସ୍ତ ମୁଖ୍ୟ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଆଉ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରିସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଦେଖିବା ପ୍ରଥମ ଖବର। ଏଣିକି ରାସନ ସାମଗ୍ରୀ ଆଣିଲା ବେଳେ ଫିଙ୍ଗରପ୍ରିଣ୍ଟ ଦେବେନି ହିତାଧିକାରୀ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ରାସନ କାର୍ଡଧାରୀ ରାସନ ସାମଗ୍ରୀ ଆଣିଲା ବେଳେ ଆଉ ଫିଙ୍ଗରପ୍ରିଣ୍ଟ ଦେବେନି। ବିନା ଫିଙ୍ଗରପ୍ରିଣ୍ଟରେ ସେମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ଏହି ନିୟମ ବଳବତ୍ତର ରହିବ। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରାସନ ସାମଗ୍ରୀ ଆଣିବା ସମୟରେ ହିତାଧିକାରୀ ଫିଙ୍ଗରପ୍ରିଣ୍ଟ ଦେଇଥାନ୍ତି। ଆଉ ସେହି ମେସିନ୍ରେ ଅନେକ ଲୋକଙ୍କ ଆଙ୍ଗୁଠି ଲାଗିଥିବାରୁ କରୋନା ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଫିଙ୍ଗରପ୍ରିଣ୍ଟ ନ ଦେବାକୁ କୁହାଯାଇଛି। ନମ୍ବର 2, ପରବର୍ତ୍ତୀ ଖବର। ଅଗଷ୍ଟ 31 ଯାଏଁ ବନ୍ଦ ରହିବ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସ୍ପେଶାଲ ସ୍କୁଲ। ସାରା ଦେଶରେ ଏବେ କରୋନା ମହାମାରୀ ସାଂଘାତିକ ରୂପ ଧାରଣ କରୁଛି। ଦିନକୁ ଦିନ କରୋନାର କାୟା ବିସ୍ତାର ହେଉଛି। ଏହାକୁ ଦୃଷ୍ଟିରେ ରଖି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସବୁ ସ୍ପେଶାଲ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ସ୍ପେଶାଲ ସ୍କୁଲ ଅଗଷ୍ଟ 31 ତାରିଖ ଯାଏଁ ବନ୍ଦ ରହିବ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ ଜୁଲାଇ 31 ତାରିଖ ଯାଏଁ ସ୍ପେଶାଲ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଉ ବର୍ତ୍ତମାନ କରୋନା ମହାମାରୀ ବଢ଼ୁଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଉ ଏକ ମାସ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଓଡ଼ିଶାର 23ଟି ଜିଲ୍ଲାରେ 103ଟି ସ୍ପେଶାଲ ସ୍କୁଲ ରହିଛି। ଆଉ ଅଗଷ୍ଟ 31 ତାରିଖ ଯାଏଁ ଏହିସବୁ ସ୍କୁଲ ବନ୍ଦ ରହିବ। ନମ୍ବର 3, ପରବର୍ତ୍ତୀ ଖବର। ଘରୋଇ ହସ୍ପିଟାଲଗୁଡ଼ିକ ଫେରାଇ ଦେଲେ 100କୁ ଫୋନ୍ କରନ୍ତୁ। ରାଜ୍ୟର ଘରୋଇ ହସ୍ପିଟାଲ ଏବଂ କ୍ଲିନିକଗୁଡ଼ିକ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଚେତାବନୀ ଦେଇଛନ୍ତି। ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାଇ ଦେଇଛନ୍ତି। ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ମନା କରାଯାଉଥିବାର ଅଭିଯୋଗ ହେଉଛି। ଏହାକୁ ନୀତିଗତ ଭୁଲ ଏବଂ ବେଆଇନ ବୋଲି ଅସିତ ତ୍ରିପାଠୀ କହିଛନ୍ତି। ଏହି ଜିଲ୍ଲାଗୁଡ଼ିକରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା ଯୋଗାଇ ନଦେଲେ ସେହି ହସ୍ପିଟାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏଥିସହିତ ଯଦି କୌଣସି ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କ ଚିକିତ୍ସା କରିବାକୁ ମନା କରନ୍ତି, ତେବେ ଏ ବିଷୟରେ ଟୋଲ୍ ଫ୍ରି ନମ୍ବର 100କୁ ଫୋନ୍ କରି ଜଣାଇବାକୁ ସେ କହିଛନ୍ତି। ନମ୍ବର 4, ଲକଡାଉନରେ ହେବ ମଦର ହୋମ୍ ଡେଲିଭରି। ରାଜ୍ୟରେ ଜୁଲାଇ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ସମେତ ଚାରୋଟି ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଲକଡାଉନ କଟକଣା ଲାଗୁ ହୋଇଛି। ଏନେଇ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଉ ଗତକାଲି ପୁଣି ସେଥିରେ କିଛିଟା ପରିବର୍ତ୍ତନ କରି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ତାଲାବନ୍ଦ ଦିନମାନଙ୍କରେ ସମସ୍ତ ପ୍ରକାର ମଦ ଦୋକାନ ନ ଖୋଲି ହୋମ୍ ଡେଲିଭରି କରାଯିବ। ଲକଡାଉନ ସମୟରେ ବିଦେଶୀ ମଦ, ଦେଶୀ ମଦ ଏବଂ ମହୁଲି ଆଦି ମଦକୁ ଠିପି ଖୋଲା ଏବଂ ଠିପି ବନ୍ଦ ବ୍ୟବସାୟୀ ପୂର୍ବପରି ହୋମ୍ ଡେଲିଭରି କରିପାରିବେ। କିନ୍ତୁ କୌଣସି ବି ପରିସ୍ଥିତିରେ ଲକଡାଉନ ଦିନମାନଙ୍କରେ ମଦ କାଉଣ୍ଟରରେ ବିକ୍ରି ହେବ ନାହିଁ। ନମ୍ବର 5, 3 ସପ୍ତାହ ପାଇଁ ବନ୍ଦ ରହିବ ପାରାଦୀପ ଆଇଓସିଏଲ୍ ପ୍ଲାଣ୍ଟ। ପାରାଦୀପ ଆଇଓସିଏଲ୍ ତୈଳ ବିଶୋଧନାଗାର 22 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ମରାମତି କାର୍ଯ୍ୟ ପାଇଁ ଜୁଲାଇ 25 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ତୈଳ ବିଶୋଧନାଗାର ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ସୂଚନା ଦେଇଛନ୍ତି। ତୈଳ ବିଶୋଧନାଗାରର ମେଣ୍ଟେନାନ୍ସ କାମ ପାଇଁ ପ୍ରସ୍ତୁତି କରାଯାଇଛି। ଆଖପାଖ ଅଞ୍ଚଳର ପ୍ରାୟ 700ରୁ 800 ଲୋକ ଏହି ମେଣ୍ଟେନାନ୍ସ କାମରେ ନିୟୋଜିତ ହେବେ ବୋଲି ଜିଲ୍ଲାପାଳ କହିଛନ୍ତି। ସଟ୍ଡାଉନ୍ ବେଳେ ଭିଡ଼ ଏଡ଼ାଇବାକୁ ଆଇଓସିଏଲ୍ ତୈଳ ବିଶୋଧନାଗାର ପାଖରେ 144 ଧାରା ଲାଗୁ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 6, ପରବର୍ତ୍ତୀ ଖବର। କୋଭିଡ ହସ୍ପିଟାଲରେ ମନଭରି ନାଚି ନିଲମ୍ବିତ ହେଲେ ନାଲକୋ କର୍ମଚାରୀ। ନିଜ ପସନ୍ଦର ବଲିଉଡ ଗୀତରେ ନାଚି ଶେଷରେ ନିଲମ୍ବିତ ହେଲେ ନାଲକୋ କର୍ମଚାରୀ। କୋରାପୁଟ ଜିଲ୍ଲା ଜୟପୁର କୋଭିଡ ହସ୍ପିଟାଲରେ କରୋନା ଆକ୍ରାନ୍ତ ଡିସ୍କୋ ଡ୍ୟାନ୍ସ କରୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଆଉ ତାଙ୍କର ଏହି ବିଶୃଙ୍ଖଳିତ ଆଚରଣ ପାଇଁ ନାଲକୋ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ନିଲମ୍ବନ କରିଛନ୍ତି। ଏହି ନାଲକୋ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ ଜୟପୁର କୋଭିଡ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କ ଡିସ୍କୋ ଡ୍ୟାନ୍ସର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡ଼ିଓରେ ଚାରିଜଣ କରୋନା ସଂକ୍ରମିତ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ଭିଡ଼ିଓଟି 2 ମିନିଟ୍ 36 ସେକେଣ୍ଡର। ତେବେ ଏହି ଘଟଣା ନେଇ ହସ୍ପିଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନମ୍ବର 7, ଚିଲିକା ମାଛ ମାର୍କେଟ ସିଲ୍। ଗଞ୍ଜାମକୁ ଯିବନି ଚିଲିକା ମାଛ। ଚିଲିକା କୂଳ ମାଛ ମାର୍କେଟ ସିଲ୍। 7 ଦିନ ପାଇଁ ମାଛ ମାର୍କେଟକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜଣେ ମାଛ ବ୍ୟବସାୟୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। କରୋନା ଭୟରେ ଦୁଇଟି ମାଛ ଗୋଦାମ ସହିତ ତିନୋଟି ଆଇସ୍ ଫ୍ୟାକ୍ଟ୍ରିକୁ ମଧ୍ୟ ସିଲ୍ କରାଯାଇଛି। ଏଥିସହିତ ଚିଲିକାରୁ ଗଞ୍ଜାମ କୌଣସି ମାଛ ଗାଡ଼ି ଯିବନି କି ଆସିବ ନାହିଁ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ତେବେ ଗତ ଶୁକ୍ରବାର ଦିନ ବାଲୁଗାଁ ଅଞ୍ଚଳରେ ଜଣେ 55 ବର୍ଷୀୟ ମାଛ ବ୍ୟବସାୟୀଙ୍କ ଦେହରେ କରୋନା ପଜିଟିଭ୍ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏ ଘଟଣା ବାଲୁଗାଁ ଅଞ୍ଚଳରେ ପ୍ରକଟ ହେବା ମାତ୍ରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ନମ୍ବର 8, ରାଜ୍ୟରେ 591 ନୂଆ କରୋନା ପଜିଟିଭ୍ ଚିହ୍ନଟ, ଗଞ୍ଜାମରୁ ସର୍ବାଧିକ। ଗତକାଲି ଆଉ 591 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 394 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 196 ଜଣ ଚିହ୍ନଟ ହୋଇଛନ୍ତି।
ଏନେଇ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତକାଲି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 182 ଜଣ ଆକ୍ରାନ୍ତ ଥିବାବେଳେ ଖୋର୍ଦ୍ଧାରୁ 121 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 13, ବରଗଡ଼ରୁ 35, ଭଦ୍ରକରୁ 3, ବଲାଙ୍ଗୀରରୁ 9, ବୌଦ୍ଧରୁ 5, କଟକରୁ 38, ଦେବଗଡ଼ରୁ 3, ଢେଙ୍କାନାଳରୁ 9, ଜଗତସିଂହପୁରରୁ 22, ଯାଜପୁରରୁ 19, ଝାରସୁଗୁଡ଼ାରୁ 5, କେନ୍ଦ୍ରାପଡ଼ାରୁ 8, କେନ୍ଦୁଝରରୁ 6, କୋରାପୁଟରୁ 4, ମାଲକାନଗିରିରୁ 8, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 22, ପୁରୀରୁ 6, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 20 ଜଣ ଏବଂ ସୁନ୍ଦରଗଡ଼ରୁ 18 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ସୁସ୍ଥ ହେଲେ ଆଉ 607 କରୋନା ଆକ୍ରାନ୍ତ, ଗଞ୍ଜାମରୁ ସର୍ବାଧିକ। ରାଜ୍ୟରେ 21ଟି ଜିଲ୍ଲାରୁ ଗତକାଲି 607 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 11,937ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ଗଞ୍ଜାମ ଜିଲ୍ଲାର ସର୍ବାଧିକ 279 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ଯାଜପୁରରୁ 84, ଖୋର୍ଦ୍ଧାରୁ 50, କଟକରୁ 42, କେନ୍ଦୁଝରରୁ 23, ମାଲକାନଗିରିରୁ 21, ପୁରୀ ଏବଂ ସୁନ୍ଦରଗଡ଼ରୁ 15 ଜଣ ଲେଖାଏଁ, ମୟୂରଭଞ୍ଜରୁ 12, ବରଗଡ଼ରୁ 11, କୋରାପୁଟରୁ 9, କନ୍ଧମାଳରୁ 8, ଅନୁଗୁଳ, ବାଲେଶ୍ୱର ଏବଂ ନବରଙ୍ଗପୁରରୁ 6 ଜଣ ଲେଖାଏଁ, ଭଦ୍ରକରୁ 5 ଜଣ, ଗଜପତିରୁ 3 ଜଣ, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁରରୁ 2 ଜଣ ଲେଖାଏଁ ଏବଂ ଢେଙ୍କାନାଳ ଜିଲ୍ଲାରୁ ଜଣେ କରୋନା ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, କରୋନାରେ ଆଉ 3 ଜଣଙ୍କ ମୃତ୍ୟୁ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି। ରାଜ୍ୟରେ ଆଉ 3 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମ ଜିଲ୍ଲାରୁ 2 ଜଣ ଏବଂ ଗଜପତି ଜିଲ୍ଲାର ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମରେ ଜଣେ 63 ବର୍ଷୀୟ ଏବଂ ଅନ୍ୟ ଜଣେ 60 ବର୍ଷ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ବେଳେ ଗଜପତିରେ ଜଣେ 48 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏ 3 ଜଣ ମୃତ୍ୟୁ ପରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି ହୋଇଛି। ନମ୍ବର 11, ପରବର୍ତ୍ତୀ ଖବର, ଆଦିତ୍ୟ ଦାସ ମୃତ୍ୟୁ ମାମଲା। ପତ୍ନୀ ଦିବ୍ୟାଶ୍ରୀଙ୍କ ମା ଏବଂ ଭାଇକୁ ଜେରା କଲା ଜିଆର୍ପି। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ରହସ୍ୟ ହେବାରେ ଲାଗିଛି। ଏହି ବୁଢ଼ିଆଣୀ ଜାଲର ଖିଅ ଖୋଜିବା ପାଇଁ ଜିଆର୍ପି ପୂର୍ବରୁ ଆଦିତ୍ୟଙ୍କ ବାପା ମା ଏବଂ ସ୍ତ୍ରୀ ଦିବ୍ୟାଶ୍ରୀଙ୍କୁ ପଳାସପଲ୍ଲୀସ୍ଥିତ ଭଡ଼ା ଘରେ ଜେରା କରିଥିଲା। ଆଉ ଗତକାଲି ଜିଆର୍ପି ଦିବ୍ୟାଶ୍ରୀଙ୍କ ମା ଏବଂ ଭାଇ ରହୁଥିବା କଟକ କାଜି ବଜାର ସହିତ ଘରକୁ ଯାଇ ପଚରା ଉଚରା କରିଛି। ଘଣ୍ଟାରୁ ଅଧିକ ସମୟ ଧରି ସେମାନଙ୍କୁ ଜିଆର୍ପି ପଚରା ଉଚରା କରିଥିଲା। ଆଦିତ୍ୟ ଏବଂ ଦିବ୍ୟାଶ୍ରୀଙ୍କ ପାରିବାରିକ ସମ୍ପର୍କ କେମିତି ଥିଲା? ଉଭୟଙ୍କ ଭିତରେ କେବେ ପାଟିତୁଣ୍ଡ ହେଉଥିଲା କି? ରାତିରେ ଆଦିତ୍ୟ ବାହାରକୁ ଚାଲିଯିବା ପରେ ଦିବ୍ୟାଶ୍ରୀଙ୍କୁ ଫୋନ୍ କରିଥିଲେ କି? ଏମିତିକି ଅନେକ ପ୍ରଶ୍ନ ଜିଆର୍ପି ପଚାରିଥିବାର ଜଣାପଡ଼ିଛି। ନମ୍ବର 12, ଆଇପିଏଲ୍କୁ ନେଇ ବଢ଼ିଲା ଆଶା। ଦୁବାଇରେ ହୋଇପାରେ ଆଇପିଏଲ୍। ମହାମାରୀ କରୋନା କଟକଣା ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କରୋନା ପାଇଁ ଚଳିତ ବର୍ଷ ଆଇପିଏଲ୍ର 13ତମ ସଂସ୍କରଣ ସ୍ଥଗିତ ରହିଛି। ହେଲେ ଏବେ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ଆସିଛି। ଚଳିତ ବର୍ଷ ଆଇପିଏଲ୍ ବାତିଲ ହେବ ନାହିଁ। ଭାରତରେ କରୋନା ସଂକ୍ରମଣ ବଢ଼ୁଥିବାରୁ ବିସିସିଆଇ 2014 ଭଳି ଏଥର ମଧ୍ୟ ବିଦେଶର ଆଇପିଏଲ୍ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ୟୁଏଇର ଦୁବାଇରେ ଚଳିତ ବର୍ଷ ଅକ୍ଟୋବର ଏବଂ ନଭେମ୍ବର ମାସରେ ଆଇପିଏଲ୍ ଖେଳାଯିବ। ଏନେଇ ବିସିସିଆଇ ୟୁଏଇ କ୍ରିକେଟ ବୋର୍ଡ ସହିତ ସବୁ ପ୍ରକାର କଥାବାର୍ତ୍ତା ଶେଷ କରିସାରିଛି। କେବଳ ଆଇସିସି ଏବଂ ଭାରତ ସରକାରଙ୍କ ନିଷ୍ପତ୍ତି ପରେ ଆଇପିଏଲ୍ ଦୁବାଇରେ ଖେଳାଯିବ ବୋଲି ବିଧିବଦ୍ଧ ଘୋଷଣା କରାଯିବ। ନମ୍ବର 13, ଆଣ୍ଡାମାନରେ ଭାରତୀୟ ନୌସେନାର ଯୁଦ୍ଧାଭ୍ୟାସ ଆରମ୍ଭ। ଚୀନକୁ ଘେରାଇବା ପାଇଁ ଏକ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତ। ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନକୁ ନେଇ ଗଠିତ ହୋଇଛି ମହାମେଣ୍ଟ ସ୍କ୍ୱାଡ୍। ଗୋଟିଏ ପଟେ ଆମେରିକାର ଦୁଇ ବିମାନବାହୀ ଯୁଦ୍ଧପୋତ ୟୁଏସ୍ ନିମିଜ୍ ଏବଂ ୟୁଏସ୍ ରୋନାଲ୍ଡ ରେଗାନ ଦକ୍ଷିଣ ଚୀନ ସାଗରରେ ଯୁଦ୍ଧାଭ୍ୟାସ ଚଳାଇଥିବା ବେଳେ ଅନ୍ୟପଟେ ଭାରତୀୟ ନୌସେନା ଆଣ୍ଡାମାନ ଏବଂ ନିକୋବର ନିକଟରେ ଭାରତ ମହାସାଗରରେ ନିଜର ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ଏହି ଯୁଦ୍ଧାଭ୍ୟାସରେ ନୌସେନାର ଯୁଦ୍ଧଜାହାଜ, ଡେଷ୍ଟ୍ରୟର, ଫ୍ରିଗେଟ୍, ବୁଡ଼ାଜାହାଜ, ଯୁଦ୍ଧ ବିମାନ, ହେଲିକପ୍ଟର ଆଦି ଭାଗ ନେଇଛନ୍ତି। ନମ୍ବର 14, ଆମେରିକା ରୁଷ ପାଖରେ ଥିବା ଡ୍ରପ୍ ସିଷ୍ଟମକୁ ଭାରତୀୟ ସେନା ପାଇଁ ନିର୍ମାଣ କଲା ଡିଆର୍ଡିଓ। ଭାରତୀୟ ସେନା ପାଇଁ ଡିଆର୍ଡିଓ ଡ୍ରପ୍ ସିଷ୍ଟମ ବିକଶିତ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଟେକ୍ନୋଲୋଜି ଆମେରିକା, ରୁଷ ଭଳି ଦେଶମାନଙ୍କ ପାଖରେ ଥିଲା। ଏହି ଟେକ୍ନିକ୍ ମାଧ୍ୟମରେ ଭାରୀଯାନ ଏବଂ ଅସ୍ତ୍ରଶସ୍ତ୍ର ସହଜରେ ଆକାଶରୁ ତଳକୁ ଖସାଯାଇପାରିବ। ଅର୍ଥାତ୍ ହେଲିକପ୍ଟର ବା ବିମାନରୁ ଓଜନିଆ ଯୁଦ୍ଧାସ୍ତ୍ରକୁ ଆକାଶମାର୍ଗରୁ ହିଁ ଓହ୍ଲାଯାଇପାରିବ। ଏହି ସିଷ୍ଟମକୁ ପୂର୍ବରୁ ଦୁଇଥର ସଫଳତାର ସହିତ ପରୀକ୍ଷା କରାଯାଇଛି। ରିପୋର୍ଟ ଅନୁଯାୟୀ ଡିଆର୍ଡିଓ ଏ P7 ଭାରୀ ଡ୍ରପ୍ ସିଷ୍ଟମ ପ୍ରଦର୍ଶନ କରିଛି। ଆଉ ଏହାରି ସାହାଯ୍ୟରେ 7 ମେଟ୍ରିକ୍ ଟନ୍ ଭାରୀ ଯନ୍ତ୍ର ଏବଂ ଯନ୍ତ୍ରପାତି ଯୁଦ୍ଧକ୍ଷେତ୍ରକୁ ପରିବହନ କରାଯାଇପାରିବ। ନମ୍ବର 15, ରାମ ମନ୍ଦିର ନିର୍ମାଣ ପାଇଁ 3 କିମ୍ବା 5 ତାରିଖରେ ମୂଳଦୁଆ ପକାଇବେ ମୋଦି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଜୋରଦାର ଉଦ୍ୟମ ହୋଇଛି। ଏନେଇ ଗତକାଲି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ବୈଠକ ବସିଥିଲା। ବୈଠକରେ ଅଗଷ୍ଟ 3 କିମ୍ବା 5 ତାରିଖରେ ରାମ ମନ୍ଦିର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ନିଷ୍ପତ୍ତି ହୋଇଛି। ଆଉ ଏଥିପାଇଁ ଟ୍ରଷ୍ଟ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ମୋଦି ସେମାନଙ୍କୁ ନିମନ୍ତ୍ରଣ ରକ୍ଷା କରି ମୂଳଦୁଆ ପକାଇବା କ୍ଷଣି ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଦେଖିବା ଶେଷ ଖବର, ସୁଶାନ୍ତଙ୍କ ମୃତ୍ୟୁକୁ ନେଇ କଙ୍ଗନାଙ୍କ କଡ଼ା ଚେତାବନୀ। ରହସ୍ୟରୁ ପର୍ଦ୍ଦା ନ ଉଠିଲେ ଫେରାଇବେ ପଦ୍ମଶ୍ରୀ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପ୍ରସଙ୍ଗରେ ବଲିଉଡ କୁଇନଙ୍କ ବଡ଼ ବୟାନ। କଙ୍ଗନା କହିଲେ, ବଲିଉଡରେ ପରିବାରବାଦ ଚାଲିଥିବା ନେଇ ଯଦି ପ୍ରମାଣ ଦେବାରେ ବିଫଳ ହେଲେ, ତାହେଲେ ପଦ୍ମଶ୍ରୀ ସମ୍ମାନ ଫେରାଇ ଦେବେ। ବଲିଉଡ କୁଇନଙ୍କ ଏପରି ଚେତାବନୀ ପୁଣି ସୃଷ୍ଟି କରିଛି ନୂଆ ଚର୍ଚ୍ଚା।
ସୁଶାନ୍ତ ସିଂ ରାଜପୁତଙ୍କ ଘରୁ ଝୁଲନ୍ତା ମୃତଦେହ ମିଳିବା ପରେ ଏହାକୁ ନେଇ ଗଣମାଧ୍ୟମରେ ଖୋଲାଖୋଲି ମତ ରଖିଥିଲେ କଙ୍ଗନା। ନେପୋଟିଜିମ୍ ବା ପରିବାରବାଦକୁ ନେଇ ଏଥିପାଇଁ ସେ ସିଧାସଳଖ ଦାୟୀ କରିଥିଲେ। ତେବେ ମୁମ୍ବାଇ ପୁଲିସ ଏହି ଘଟଣାରେ କଙ୍ଗନା ରଣାୱତଙ୍କ ବୟାନ ରେକର୍ଡ କରିବାକୁ ନୋଟିସ୍ କରିଥିବାର ସୂଚନା ମିଳିଛି।